ଜୟ ଜଗନ୍ନାଥ friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ପୁଣି ଆସିଯାଇଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସୋ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନେଇକି ଯାଉଛି ଗଞ୍ଜାମ ଜିଲ୍ଲାର ବହୁତ ହି ପ୍ରସିଦ୍ଧ ଶକ୍ତିପୀଠରୁ ଗୋଟିଏ ପୀଠ, ମା ସିଂହାସିନୀଙ୍କ ପୀଠ। ସେମିତି ତ ଏଇ ପୀଠକୁ ଯିବା ପାଇଁ ବହୁତ ସାରା ରାସ୍ତା ଅଛି, ବଟ୍ ଆମେ ଆଜି କୋଦଳାରୁ ବାହାରିକି ଯାଉଛେ। ତ କୋଦଳାରୁ ପାଖାପାଖି 23ରୁ 25 କିଲୋମିଟର ପରେ ମା ସିଂହାସିନୀଙ୍କ ପୀଠ ମିଳିବ।
ଏଇଟା ବାଘୁଆ ମନ୍ଦିର। ଓହୋ, ପୁରା ପାହାଡ଼ ଉପରକୁ। ଆଚ୍ଛା, ଏ ଯୋଉ ଧଳା ଦେଖାଉଛି।
ସୋ ବହୁତ ଗୋଟେ ଖୁସି ଲାଗିଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ସାମ୍ନାରେ ରୋଡ଼କୁ କ୍ରସ୍ କରିକି ଗୋଟେ ପିକକ୍ ଆଉ ପିହେନ୍ ଆକ୍ଚୁଆଲି ଯାଉଥିଲେ। ଏବେ ଜଙ୍ଗଲ ଭିତରକୁ ସେମାନେ ପଶି ଯାଉଛନ୍ତି। ଗୋଟେ ହଠାତ୍ ଦେଖିକି ବହୁତ ଖୁସି ଲାଗିଲା ରୋଡ଼ ଉପରେ। ସୋ ଏନିୱେଜ୍, ଚାଲନ୍ତୁ ଆଗକୁ ବଢ଼େଇବା। ସୋ ଏବେ ଆମେ ସିଂହାସିନୀ ରାସ୍ତାରେ ହିଁ ଆମର ଜଣେ ଚିହ୍ନା ପରିଚିତଙ୍କର, ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି ଏଇଠି, ତ ସେଇଠି ଦେଖିବାକୁ ଆସିଛୁ। ପ୍ଲସ୍ ମୋତେ ମୋ ଝିଅକୁ ଆକ୍ଚୁଆଲି ଗାଁର ଯେଉଁ ପରିବେଶ, କେମିତି ଚାଷ କରାଯାଏ, କେମିତି ପୋଖରୀ, because ଭୁବନେଶ୍ୱରରେ ଯାହା ବି ହେଲେ ସେସବୁ ପାଉନି ସେ, ତ ତାକୁ ଦେଖେଇବି ବୋଲି ହିଁ ମୁଁ ପର୍ଟିକୁଲାରଲି ଏଠିକି ଆସିଛି। ତ ଆମେ ବି ଚାଲନ୍ତୁ ଦେଖିବା।
ବାବାରେ, ବଢ଼ିଆ ମନ୍ଦାର ଫୁଲଟା ହେଇଛି ତ, ବିରାଟ କାୟ ମନ୍ଦାର ଫୁଲ। ବାহ, ସୁନ୍ଦରିଆ ମନ୍ଦାର ଫୁଲଟା ପୁରା। ସେ ପୁରା ଭର୍ତ୍ତି ବାଇଗଣ ଗଛ, ପୁରା ଭର୍ତ୍ତି, ଦେଖନ୍ତୁ, ଭର୍ତ୍ତି ଭର୍ତ୍ତି। ଡାକିଲାନି ସେ ତେଜପତ୍ର। ହମା ହମା ମାରିବ ନା କଣ? ଏଇଠି ପୋଖରୀ ବି ଅଛି ବା, ପୋଖରୀ, ମାଛ ଚାଷ ବି ହଉଛି ବା। ଚାଲ, ଆରେ କିଛି ନାହିଁ ମାମା, ଦେଖେ ତୁ, ତୋତେ ଗାଁରେ ହିଁ ରଖିବାକୁ ପଡ଼ିବ ଲାଗିଲାଣି ମୋତେ। ଏମିତିଆ ଡରୁଆ ହଉଛୁ ଯେତୁ ସେମିତି ଇସ୍ ପୁରା। ହଁ, କାଜୁ ପରା, ମାନେ ସେ ତା ଭିତରୁ କାଜୁ ଭଳିଆ ହିଁ ବାହାରିବାକୁ ପୋଡ଼ିଲେ ସାନବେଳେ କେତେ ବଢ଼ିଆ ନେ ମାମା, ଟିକେ ବାସ୍ନା ଦେଇ ଶୁଣତେ, ଟିକେ ବାସ୍ନା ଶୁଣ, ବୁଝୁଛୁ? ଆହ, ବିନ୍ସର ଭାଇନ୍ ମାମା, ଦେଖେ ବିନ୍ସ ଗଛ। ହଁ ବା, ବିନ୍ସ ବିନ୍ସ, ପଣସ ଚାରିପଟେ ପୁରା ପଣସ, ଭର୍ତ୍ତି ଭର୍ତ୍ତି ପଣସ ହେଇଛି। ଏ କଲରା ମା, ଏଇ ଯୋଉ ସାମ୍ନାରେ ଅଛି ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ମୋର ଫେଭରେଟ୍, ମୋର ମୋ ସ୍ୱାମୀଙ୍କର ବହୁତ ଫେଭରେଟ୍। ଏ ବାବା, ଏଇଟା କେଡ଼େ ବଡ଼, ବାବାରେ, ବିରାଟ, ପୁରା ପାଖରେ, କେତେ ପାଖରେ ହେଇଛି ମାଟିଠୁ, ମାନେ ମୋତେ ଲାଗୁଛି 4 ଫୁଟ ଉଚ୍ଚାରେ ପୁରା ଆମ୍ବ। ଦେଖିଲୁ କେତେ ପାଖରେ ମାମା ଆମ୍ବ, ମ୍ୟାଙ୍ଗୋ, ସାରା ପଣସ, ପ୍ରଭୁ, ଭର୍ତ୍ତି ଭର୍ତ୍ତି ପୁରା ପଣସ, ବିରାଟ କାୟ କାୟ। ଆସ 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 ଆସ। ପୁରା ଡରି ଡରି ଆସ ମାମା, କିଛି ନାହିଁ କାଖ। ହେ ପ୍ରଭୁ, ମାମା ଦେଖ, ଫାଇନାଲି କାଖ ହେଇକି ଆସିଲା। ଜଙ୍ଗଲ ଚାରିପଟେ ସୁନ୍ଦର ରାସ୍ତା କିନ୍ତୁ ହେଇଛି, ରାସ୍ତା ଆଉ ଖୋଜିବାକୁ ପଡ଼ିବନି, ଗୋଟେ ହିଁ ସିଙ୍ଗଲ ସିଙ୍ଗଲ ରୋଡ଼ ହିଁ ଅଛି। ପୁରା କୋଦଳାରୁ ବାହାରିବେ, ସିଧା ସିଧା ଗଲେ ସିଂହାସିନୀ। ଏଇଠୁ ରାଇଟ୍କୁ ଗଲେ ଲେଫ୍ଟ ଆଡ଼କୁ କ'ଣ ଗୋଟେ ଗାଁକୁ ରାସ୍ତା ବୋଧେ, ନାଇଁ? ଛୁଞ୍ଚିପଡ଼ା ଛକ ଏଇଟା, ପୋଲସରା, ବୁଗୁଡ଼ା, ଚିର୍କିପଡ଼ା, ଶାସନ, ସିଂହାସିନୀ।
ତିନିଟା ବର୍ଡର ଆଉ।
ଆଉ 5 କିଲୋମିଟର। ଜୋକବନ୍ଧା ଏପଟେ ଗଲେ ଜୋକବନ୍ଧ ନା ବନ୍ଧା? ବନ୍ଧ। କେନ୍ଦୁବାଡ଼ି, ଏଠି କେନ୍ଦୁ ଗଛ ଅଛି କି ବେଶୀ? କେନ୍ଦୁବାଡ଼ି।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲେ ଫ୍ରେଣ୍ଡ ସେଇ ଛକରେ, ଯେଉଁଠୁ ଲେଫ୍ଟ ଗଲେ ଆପଣଙ୍କୁ ପୋଲସରା ମିଳିବ ଆଉ ଡାହାଣ ପଟକୁ ଗଲେ ମିଳିଯିବ ମାଆଙ୍କ ମନ୍ଦିରକୁ ଯିବାର ମୁଖ୍ୟ ଫାଟକ। ତ ଚାଲନ୍ତୁ ଏଣ୍ଟର କରିବା। ସୋ ପୁରା ସବୁଜିମାରେ ଭରପୁର, ଦେଖିପାରୁଛନ୍ତି ଚାରିପଟେ ପୁରା ସବୁଜିମା ଭରପୁର ଆଉ ଧାନେଇ ନଦୀ କୂଳେ କୂଳେ ମାଆଙ୍କ ମନ୍ଦିର।
ଗାଡ଼ି ଆମେ ରଖିଦେଲୁ, ଗାଡ଼ି ସବୁ ଅଛି, ବେଶୀ ଭିଡ଼ ନାହିଁ ଅବଶ୍ୟ, ବାଇକ୍ ସବୁ ବହୁତ ଅଛନ୍ତି। ଆଉ ଏଠି ସବୁ ପୂଜା ସାମଗ୍ରୀ ଭଣ୍ଡାର। ସେଇ ଦୂରରେ ମନ୍ଦିରଟି ଦେଖାହେଉଛି ହ୍ୱାଇଟ୍ ଆଣ୍ଡ ମରୁନ୍ କଲର୍ରେ। ଯିବା ତାହେଲେ, ଆସ ସମସ୍ତେ। ତ ଦୀପ କିଣିଦେଲୁ ଏଇଠୁ, ଫଳ ସବୁ ଆମେ ଆଣିଥିଲୁ, ଫୁଲ ଫଳ ଆଣିଛୁ। ସାମ୍ନାରେ ମନ୍ଦିର, ଚାଲନ୍ତୁ ଯିବା ଫଟାଫଟ, ମାଆଙ୍କ ଦର୍ଶନ କରିବା, ମା ସିଂହାସିନୀ ପୀଠ।
ସୋ ଫ୍ରେଣ୍ଡସ୍, ଏଇ ସୁନ୍ଦର ମନ୍ଦିରଟି ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରୁହେ, କିନ୍ତୁ ମଝିରେ 12ଟାରୁ 2ଟା ପର୍ଯ୍ୟନ୍ତ ପହଡ଼ ପଡ଼େ। ତ ଆପଣ ଯଦି ଆସୁଛନ୍ତି, ସେଇ ସମୟକୁ ମନେ ରଖି ଆସିବେ। ସୋ ଏଇଠି ଆପଣ ସାମ୍ନାରେ ବୋର୍ଡ଼ରେ ଟିକେଟ୍ ସବୁ ଦେଖୁଛନ୍ତି। ଆମେ ବି ଏଇଠି ଟିକେଟ୍ କାଟି ନେଲୁ। ଚାଲନ୍ତୁ ଭିତରକୁ ଯିବା ଫ୍ରେଣ୍ଡସ୍। ତ ଏଇ ଆସିଲା ଗେଟ୍, ମା ସିଂହାସିନୀଙ୍କ ଶକ୍ତିପୀଠ, ମାଙ୍କ ମନ୍ଦିର। ସୋ କିମ୍ବଦନ୍ତୀ କୁହେ ଫ୍ରେଣ୍ଡସ୍ କି ମା ରାଜା ମୁକୁନ୍ଦ ଦେବ ଆଉ ଆଠଗଡ଼ର ରାଜାଙ୍କୁ କଳା ପାହାଡ଼ ଠାରୁ ବଞ୍ଚେଇଥିଲେ। ସୋ ମା ବହୁତ ହି ଶକ୍ତି ପ୍ରଦାୟିନୀ, ସାକ୍ଷାତ ମା। ଚାଲନ୍ତୁ ଆମେ ବି ଦର୍ଶନ କରିବା। ସୋ ଦର୍ଶନ ବହୁତ ଭଲ ଭାବରେ ସରିଗଲା ଫ୍ରେଣ୍ଡସ୍। ଆଉ ଗୋଟିଏ ଜିନିଷ ଆମେ ନୂଆ ଦେଖିଲୁ ମନ୍ଦିରରେ ଯେ ଏଇଠି ପିହେନ୍ ବା ମୟୂରୀ, ଆଉ ଏଇଠି ଯେମିତି ବୁଲୁଛି ଦେଖୁଛନ୍ତି ମୟୂରୀଟି। ଶୁଣିଲୁ ଯେ ଆଗରୁ ବହୁତ ସାରା ବି ଥିଲେ, ଏବେ ଟିକେ କମ୍ ଅଛନ୍ତି। ଦେଖିକି ବହୁତ ହି ଭଲ ଲାଗିଲା ମୟୂରୀମାନଙ୍କୁ। ଆଉ ଏପଟେ ଆପଣ ଦେଖୁଛନ୍ତି ବହୁତ ସାରା ପିକନିକ୍ ଏସବୁ ହେଇପାରୁଛି। ଆପଣ ଯଦି ଚାହୁଁଛନ୍ତି ତ ଫ୍ୟାମିଲିଙ୍କ ସହିତ ଆସିକି ପିକନିକ୍ ବି ଏଠି କରିପାରିବେ।
ସେଠି ଗୋଟେ ଛୁଆଟା ଲାଣ୍ଡୁ ହେଇଛି ଅଲରେଡ଼ି, ଆଉ ଗୋଟେ ଛୁଆର ସେଠି ଲାଣ୍ଡୁ ହେବା ଚାଲିଛି। ତ ଏଇଠି ମାନେ ମୁଣ୍ଡନ ଯାହାକୁ କୁହାଯାଏ, ମୁଣ୍ଡନ ପ୍ରଥମ ଯେଉଁ ଚୁଟି ପଡ଼େ ସେଇଟା ପଡ଼ୁଛି। ତ ଭୋଜି ଚାଲିଛି ପଛପଟେ ମନ୍ଦିରର। ଏଇଠି ଅଛି ମାଆଙ୍କ ରୋଷେଇ ଗୃହ, ଆଉ ଏଇଠି ମନ୍ଦିର, ଏଇଟା ମନ୍ଦିରର ପଛପଟ। ଆମେ ମାନେ ବାହାର ପଟୁ ଏଣ୍ଟର କଲେ ମୁଖ୍ୟ ଦ୍ୱାର ପଟୁ, ଏଇଟା ହେଉଛି ପଛପଟ।
ସୋ ଯଦି ଆପଣ ମନ୍ଦିରର କାନ୍ଥକୁ ଦେଖିବେ ଫ୍ରେଣ୍ଡ, ସେଥିରେ ମାଆଙ୍କର ସବୁ ଭିନ୍ନ ଭିନ୍ନ ରୂପ, ଛିନ୍ନମସ୍ତା ରୂପ, ସିଂହାସିନୀ ରୂପ, ଆହୁରି ବହୁତ ରୂପ, ସେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ସେଠି ଅଙ୍କିତ ହେଇଛି। ଆଉ ମଝିରେ ବହୁତ ସୁନ୍ଦର ସୁନ୍ଦର ଜ୍ଞାନ ବା ଲେଖା ହେଇଛି ଜିନିଷ, ଯାକୁ ପଢ଼ିକି ବହୁତ ହି ଶାନ୍ତି ଲାଗିବ। ଯଦି ଆପଣ ଏଇ ପଟକୁ ଦେଖୁଛନ୍ତି, ତ ଏଇଠି ଗୋଟେ ବଡ଼ ଆମ୍ବ ଗଛଟି ଅଛି, ଯେଉଁଠି ଯାହା ତଳେ ଲୋକ ଦୀପ ଲଗେଇକି ସେଇଠି ମନସ୍କାମନା ଯେଉଁମାନେ ରଖୁଛନ୍ତି, ଗୋଟେ ନାଲି କପଡ଼ା ବାନ୍ଧୁଛନ୍ତି। ଆପଣ ଚାହିଁଲେ ବର୍ଷ ସାରା ଏ ମନ୍ଦିରକୁ ଆସିପାରିବେ, କିନ୍ତୁ ଏଇ ମନ୍ଦିରର ରଜ ପର୍ବ 3 ଦିନ ଆଉ ଦଶହରା ବହୁତ ଧୁମଧାମରେ ମନା ହୁଏ, ଯେତେବେଳେ ବହୁତ ଶ୍ରଦ୍ଧାଳୁ ଆସନ୍ତି। ଆପଣ ଚାହିଁଲେ ସେତେବେଳେ ବି ଆସିପାରିବେ। ବହୁତ ସୁନ୍ଦର ମନ୍ଦିରଟି, ଏତେ ଆପଣଙ୍କୁ ଭିଡ଼ ମିଳିବନି, ଶାନ୍ତ ଶିଷ୍ଟ ପରିବେଶ ଭିତରେ ଅଛି। ତେଣୁ ଆପଣ ପରିବାର ବର୍ଗ ସହିତ ଆସନ୍ତୁ କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତୁ, ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡ, ଯେମିତି ମୁଁ ଆପଣଙ୍କୁ କହିଲି ଯେ 12ଟା ବେଳେ ମନ୍ଦିର ପହଡ଼ ପଡ଼େ, ସୋ ପହଡ଼ ପଡ଼ିଯାଇଛି ଅଲରେଡ଼ି, ତ ପଛପଟ ଗେଟ୍ରୁ ଆମକୁ ବାହାରିବାକୁ ପଡ଼ିଲା।
ସୋ ମାଆଙ୍କ ଦର୍ଶନ ହେଇଗଲା ବହୁତ ଭଲ ଭାବରେ। ଯିବା ତାହେଲେ ଏବେ। ଭୋଜି ଚାଲିଛି ନା? ଏ ଯେଉଁ ଚୁଟି ପଡ଼ିଲା ବୋଧେ ନା? ହଁ, ଚୁଟି ପଡ଼ିଲା। ରୋଷେଇ ଗୃହ ଏଠି ମନ୍ଦିର ପାଇଁ ରୋଷେଇ ହେଉଛି। ଏଠି ସବୁ ବାକି ସମସ୍ତେ ଆଉ ନିଜ ନିଜର ଆଣିକି ବ୍ୟବସ୍ଥା ଆଣି କରୁଛନ୍ତି।
ସୋ ଏ କିଛି ବର୍ଷ ପୂର୍ବରୁ ଫ୍ରେଣ୍ଡସ୍, ମନ୍ଦିର ପାଖାପାଖି ଗୋଟେ ଯାତ୍ରୀ ନିବାସ ଟାଇପ୍ର ଖୋଲା ହେଇଛି, ପ୍ଲସ୍ ମନ୍ଦିର ପାଖରେ ଗୋଟେ ରେଷ୍ଟୁରାଣ୍ଟ ବି ଖୋଲା ହେଇଛି। ବହୁତ ବଢ଼ିଆ ତ ନୁହଁ ଯଦିଓ, ଷ୍ଟିଲ୍ ଆପଣ ଖାଇପାରିବେ। କିନ୍ତୁ ଯଦି ଆପଣ ମନ୍ଦିରର ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିନ୍ତୁ ଟିକେ ସକାଳୁ ଅର୍ଡ଼ର ଦେବାକୁ ପଡ଼ିବ, ତାହେଲେ ହିଁ ଆପଣଙ୍କୁ ମିଳିପାରିବ।
ଦର୍ଶନ ଆମର ସରିଲା। ଦର୍ଶନ ସାରିକି ଆସିଲେ ଏଇଟା ହେଉଛି ଗେଟ୍।
ସୋ ସିଂହାସିନୀ ମନ୍ଦିରରୁ ପାଖାପାଖି 8ରୁ 10 କିଲୋମିଟର ପରେ ଧାନେଇ ଡ୍ୟାମ୍ ଅଛି। ଆମେ ଏବେ ଯାଉଛେ ଡ୍ୟାମ୍କୁ ଦେଖିବା ପାଇଁ, ଚାଲନ୍ତୁ ଯିବା। ସୋ ଏଇ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଆମେ ପହଞ୍ଚିଗଲେ ଡ୍ୟାମ୍ ପାଖରେ। ଚାଲନ୍ତୁ ଦେଖିବା କେତେ ବଡ଼ ଡ୍ୟାମ୍। ମୁଁ ତ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ସୋ ଯେମିତି ଦେଖୁଛନ୍ତି, ଆମେ ଡ୍ୟାମ୍ ଉପରେ ବର୍ତ୍ତମାନ ଯାଉଛେ।
ଏଇ ଡ୍ୟାମ୍ରେ ଆମେ ଆସିଲୁ ସେଇପଟୁ, ତଳକୁ ବି ଗୋଟେ ରୋଡ଼ ଯାଇଛି। ତଳୁ ପଟୁ ରୋଡ଼ରେ ଆର ପଟ ପାଇଁ ଆଉ କାହିଁକିନା ମଝିରେ ଗୋଟେ ବ୍ରେକ୍ ଅଛି, ପାଣି ସେପଟେ ଯାଉଛନ୍ତି। ଆଉ ବିରାଟ ବଡ଼ ଡ୍ୟାମ୍, ପ୍ରଶସ୍ତ ପୁରା, ଚାରିପଟେ ପୁରା ଗ୍ରିନେରୀ ଭରପୁର। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ପାଣି କେମିତି ଯାଉଛି। ଗୋଟେ ବଢ଼ିଆ ଏନଭାୟରମେଣ୍ଟ। ଆଉ ପିକନିକ୍ ଯେଉଁମାନେ ଆସୁଥିବେ ସିଂହାସିନୀକୁ, ସେମାନେ ଏଇଠି ଆସିବେ, ଦେଖିକି ତାପରେ ଯିବେ।
ଦେଖ, ମୋର ନୂଆ ପେନ୍ ଆଣିଛି ଆଜି।
ମୋତେ ବି ଟିକେ ଲାଗିଲା ସୁଇଙ୍ଗ। ତ ଆମେ ସେଇପଟେ ଯାଇଥିଲେ, ଏଇପଟେ ଯାଇଥିଲେ, ଏବେ ଆର ପଟକୁ ଯିବା। ପୁରା ସୁନ୍ଦର ହେଇଛି ଏଇ ସାଇଡଟା, ବହୁତ ସୁନ୍ଦର।
ନେଇକି ଯିବା।
ପାଣି ଭିତରକୁ ମାମା ଯିବ କି କାର?
ତାହେଲେ ଆମର ଖାଲି
ଏଇଟା ବ୍ରହ୍ମପୁର ଇରିଗେସନ ଡିଭିଜନର ଧାନେଇ ଡ୍ୟାମ୍, ଓଡ଼ିଶା, ଗଞ୍ଜାମ, ଛତ୍ରପୁର।
ସୋ ଫ୍ରେଣ୍ଡ, ଶକ୍ତିଦାୟିନୀ ମା ସିଂହାସିନୀଙ୍କ ଦର୍ଶନ କରିକି ବହୁତ ଭଲ ମନରେ ଆମେ ବର୍ତ୍ତମାନ ଘରକୁ ଫେରୁଛି। ଆଶା କରୁଛି ଆପଣଙ୍କୁ ବି ମା ଶକ୍ତି ପ୍ରଦାନ କରନ୍ତୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ କୌଣସି ବି କାରଣରୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କନସିଡର ଟୁ ସବସ୍କ୍ରାଇବ୍। ମୁଁ ଆପଣଙ୍କ ସହିତ ଦେଖା ହେବି ପୁଣି ଆଉ ଗୋଟେ ଭିଡ଼ିଓରେ। Till then, bye, thank you, take care.